ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପାଳନ ହେଉଛି ମହାଶିବରାତ୍ରି। କଟକ ଜିଲ୍ଲାର ପ୍ରମୁଖ ଶୈବପୀଠ ଧବଳେଶ୍ୱରରେ 144 ଧାରା ଲାଗୁ କରାଯାଇଛି, କିନ୍ତୁ ଜିଲ୍ଲାର ଅନ୍ୟ ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼ ଲାଗିଛି। 1400 ଖ୍ରୀଷ୍ଟାବ୍ଦରେ ଶୈବପୀଠ ହଂସନାଥଙ୍କ ପୀଠରେ ଦର୍ଶନ କରୁଛନ୍ତି ଭକ୍ତ। ତେବେ ସିଧାସଳଖ ଆପଣଙ୍କୁ ହଂସନାଥଙ୍କ ପୀଠକୁ ନେଇଯାଉଛୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ହଂସନାଥଙ୍କ ପୀଠରେ କିଭଳି ଦର୍ଶନ ଚାଲିଛି? ସକାଳୁ ସକାଳୁ କିଭଳି ପରିବେଶ ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ଦୀପ୍ତି, ମହାଶିବରାତ୍ରିର ଶୁଭେଚ୍ଛା ଆପଣଙ୍କୁ ଏବଂ ସାରା ଦର୍ଶକଙ୍କୁ କଳିଙ୍ଗ ଟିଭି ତରଫରୁ। ଏବଂ ଯଦି ଦେଖିବେ, ଇଏ ହେଉଛି କଟକ ଜିଲ୍ଲାର ପରମହଂସସ୍ଥିତ ହଂସନାଥଙ୍କ ପୀଠ, ଯେଉଁଠି ଲମ୍ବା ଲାଇନ୍ ଲାଗିଛି ଭକ୍ତମାନଙ୍କର। ଭୋର 4ଟାରୁ ଏ ଭିଡ଼ ଲାଗି ରହିଛି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ଏବଂ ହଂସନାଥ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ। କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରାଯିବ ସେ ବ୍ୟବସ୍ଥା କରାଯାଇଛି। କିଛି ଭକ୍ତ ଅଛନ୍ତି ଯେଉଁମାନେ ଲାଇନରେ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଟିକେ କହିବେ, ଦର୍ଶନ କରିବାକୁ ଆସିଛନ୍ତି, କେତେ ବିଶ୍ୱାସ ରହିଛି ଆଜି ଶିବରାତ୍ରିରେ ଉପବାସ କଲେ?
ବହୁତ ବିଶ୍ୱାସ ଅଛି, ଆଉ ସେତିକି ବିଶ୍ୱାସ ଅଛି ବୋଲି ଆମେ ତାଙ୍କ ପାଖକୁ ଆସୁଛୁ, ସେଇଟା ଆମର ବଡ଼ କଥା।
କେତେ ସମୟ ଲାଇନରେ ଛିଡ଼ା ହେଲେଣି?
ଏବେ ତ ଜଷ୍ଟ ଆସିଲୁ ଆଉ।
କେତେ ବର୍ଷ ଧରି ଉପବାସ କରୁଛନ୍ତି?
ହଁ, 15 ବର୍ଷ ହେଲାଣି।
ଆଉ କ'ଣ ବିଶ୍ୱାସ ଆପଣଙ୍କର? କ'ଣ କହିବେ?
ଆମର ବହୁତ ବିଶ୍ୱାସ ଠାକୁରଙ୍କ ଉପରେ। ଠାକୁରଙ୍କ ଛଡ଼ା ଯେମିତି ଅନ୍ୟ ଗତି ନାହିଁ, ସେଥିପାଇଁ ଆମେ ବହୁତ ବର୍ଷ ହେଲାଣି, ପ୍ରାୟ 30 ବର୍ଷ ପାଖାପାଖି ହେଲାଣି ଆମେ ଏଠି କରୁଛୁ।
ମୁଁ ଦେଖେଇବି, ଭିଡ଼ିଓଗ୍ରାଫର ଦେଖେଇବେ, ଯଦି ଦେଖିବେ ପୁରା ଲମ୍ବା ଲାଇନରେ ରହିଛି। ଏବଂ ଆମ ସହିତ ହଂସନାଥଙ୍କ ପୂଜକ ଅଛନ୍ତି, ପୂଜକଙ୍କର ପ୍ରତିକ୍ରିୟା ନେବା। ଆପଣ କହିବେ ଆଜି ଯେଉଁ ଏ ବିଧି ବ୍ୟବସ୍ଥା କ'ଣ ଏବଂ ଶିବରାତ୍ରିରେ ବିଶେଷ ଭାବେ ହଂସନାଥଙ୍କର ପୂଜା କେମିତି କରାଯାଏ ଏବଂ ସକାଳୁ କ'ଣ ପୂଜା ସରିଲାଣି?
ଆଜିର ମହାଶିବରାତ୍ରିରେ ପ୍ରଥମ ପୂଜା ହେଲା ଠାକୁରଙ୍କର ମଙ୍ଗଳା ଆଳତୀ। ମଙ୍ଗଳା ଆଳତୀ ପରେ ପରେ ଠାକୁରଙ୍କର ଯାତ୍ରୀ କିଛି ଦର୍ଶନ କଲେ। ତାପରେ ଠାକୁରଙ୍କ ନୀତି ହେଲା ଖେଚୁଡ଼ି ଧୂପ, ତାପରେ ଅନ୍ନ ଧୂପ, ଦ୍ୱିତୀୟ ଧୂପ, ଠାକୁରଙ୍କର ପହୁଡ଼, ଦହି ପଖାଳ ଭୋଗ, ସମସ୍ତ ନୀତିକାନ୍ତି ସରିଗଲା। କେବଳ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ କରାଯିବ। ଯାତ୍ରୀ ଅହରହ ଚାଲିବେ ମହାଜାଗରକୁ, ମହାଜାଗର ଉଜାଗର।
ମହାଦୀପ କେତେବେଳେ ଉଠିବ?
ମହାଦୀପ ଉଠିବାର ରାତି 12:30ରେ ମନ୍ଦିର ବନ୍ଦ କରାଯିବ। ଘଣ୍ଟାଟା ଲାଗିବ, ମନ୍ଦିର ଧୁଆ ହେବ। ମନ୍ଦିର ଶୋଧନ ହେଲା ପରେ 1:30ରୁ ଅଭିଷେକ ଆରମ୍ଭ ହେବ 3:30 ପର୍ଯ୍ୟନ୍ତ, 2 ଘଣ୍ଟା। 3:30 ବେଳେ ଯେଉଁ ଧୂପ ଦୀପ ନୈବେଦ୍ୟ ହରିହର ଭେଟର ଭେଷ ହେବେ। ଶେଷ ଆଳତୀ ହେଲା ମହାଦୀପ ହାଣ୍ଡି, ମହାଦୀପ ହାଣ୍ଡି ଆଳତୀ।
ଆମ ସହିତ ଲକ୍ଷ୍ମୀଧର ରାଉତ ରହିଛି, ସଭାପତି ସ୍ୱେଚ୍ଛାସେବୀ ସଂଗଠନର। କ'ଣ କହିବେ, କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ?
ଆମର ପ୍ରଶାସନ ପକ୍ଷରୁ ପୋଲିସ ମାନେ ମଧ୍ୟ ଅଛନ୍ତି, ଆମର ହଂସନାଥ ସ୍ୱେଚ୍ଛାସେବୀ ସଂଘର ଆଞ୍ଚଳିକ ପିଲାମାନେ ମଧ୍ୟ ରହିଛନ୍ତି। ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ ବା ଆମର ଶ୍ରଦ୍ଧାଳୁ ଭକ୍ତମାନେ ଯେପରି ଲାଇନରେ ରହି କୋଭିଡ଼ କଟକଣା ମାନି ଏବଂ ମାସ୍କ ପିନ୍ଧି ଯେମିତି ପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବହୁତ ପ୍ରକାର ସୁବିଧା କରାଯାଇଛି। ତେଣୁ ସମସ୍ତ ଭକ୍ତବନ୍ଧୁମାନେ ଶାନ୍ତି ଶୃଙ୍ଖଳାର ସହିତ ଲାଇନ୍ କରି
ଯାତ୍ରା ହୁଏ ଏଠି।
କିନ୍ତୁ ଏଥର ତ କୋଭିଡ଼ କଟକଣା ଯୋଗୁଁ କେତେ ଗୁଡ଼ିଏ ଗାଇଡ଼ଲାଇନ୍ସ ପ୍ରସ୍ତୁତ କରାଯାଇଛି, ଯାହାଫଳରେ କି ସେ ଯେଉଁ 4 ଦିନ ଯାତ୍ରାଟା ଏବେ ମାତ୍ର ଗୋଟିଏ ଦିନରେ ଇଏ ହେଉଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ହେବାର ଗାଇଡ଼ଲାଇନ୍ସ ମଧ୍ୟ ସେ ଜାରି କରିଛନ୍ତି। ତେଣୁକରି ଆମର ହେଇପାରୁନାହିଁ। ତେଣୁ ସେଥିପାଇଁ କି ଭକ୍ତବନ୍ଧୁମାନଙ୍କର ମନରେ ଟିକେ କ୍ଷୁବ୍ଧା ରହିଛି। ତେଣୁ ଏଇ ଯେଉଁ ଜିନିଷଟା କୋଭିଡ଼ କଟକଣା ଯେପରି ଶୀଘ୍ର ଯାଉ ଭାରି, ସେଥିପାଇଁ ସମସ୍ତଙ୍କର ମନରେ ଆଗ୍ରହ ରହିଛି।
ବିଲକୁଲ ବିଭୂତି, ଯେମିତି ଆପଣ ଆଲୋଚନା କରୁଥିଲେ, କୋଭିଡ କଟକଣା ଭିତରେ ଦର୍ଶନ ଚାଲିଛି ଏବଂ କିଭଳି କୋଭିଡ ପୁରା ଯାଉ, ମହାମାରୀ କିଭଳି ଦୂର ହଉ, ସେ ପ୍ରାର୍ଥନା ସମସ୍ତେ ରଖି, ସେ ବିଶ୍ୱାସ ସମସ୍ତେ ରଖି ବାବାଙ୍କୁ ଦର୍ଶନ କରୁଛନ୍ତି। ହଂସନାଥର ପୀଠ ସିଧାସଳଖ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ କଟକ ଜୋନାଲ ହେଡ୍ ବିଭୂତି ସାହୁ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।